ଆଜି ଅଚ୍ୟୁତାନନ୍ଦ ସାର୍ ଯେଉଁ ସହାୟତା ଦେଇଛନ୍ତି, ସେଟା ବହୁତ ଗ୍ରାମ ମୁଖିଆ ତରଫରୁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ତତ୍ସଙ୍ଗେ ଏମାନଙ୍କ ପାଠ ପଢ଼ିବା ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ଯଦି ଏମାନଙ୍କ ପାଇଁ ପାଠ ପଢ଼ିବା କିଛି ବ୍ୟବସ୍ଥା କରାଯାଏ, ବହୁତ ଭଲ ହେଇଥାନ୍ତା।
ମା ସାଜିଛି ବଡ଼ ଭଉଣୀ। ନିଜର ତିନି ଭଉଣୀଙ୍କୁ ଆହାର ଦେଉଛନ୍ତି ବଡ଼ ଭଉଣୀ। ଭଉଣୀ ପତ୍ର ଗୋଟାଇ ଯାହା ଦୁଇ ପଇସା କରେ, ସେଥିରେ ଚଳୁଛନ୍ତି ଏହି ଚାରି ଭଉଣୀ। ସମସ୍ତେ ନାବାଳିକା, କିନ୍ତୁ ଏମାନଙ୍କ ପାଇଁ ବାପା ମା ସବୁ କିଛି ସାଜିଛି ବଡ଼ ଭଉଣୀ। ବାସି ପଖାଳକୁ ଲୁଣ ଲଗାଇ କେମିତି ଏ ଛୁଆ ଚାରିଜଣ ଖାଉଛନ୍ତି, ଆପଣ ଟିକେ ଦେଖନ୍ତୁ। ଏ ବଡ଼ ଭଉଣୀ ପାଖରେ ଆଉ କିଛି ବି ସମ୍ବଳ ନାହିଁ ଦେବାକୁ। ଏଇଆ ବୋଧହୁଏ ଏମାନେ ଜାଣିସାରିଛନ୍ତି, ସେଥିପାଇଁ କେତେ ଆନନ୍ଦରେ ଭଉଣୀ ରାନ୍ଧିଥିବା ଭାତକୁ ଖାଉଛନ୍ତି। କ'ଣ ବା କରିବେ ଏମାନେ? ଦୁନିଆକୁ ଆସିଛନ୍ତି ଯେତେବେଳେ ବଞ୍ଚିବାକୁ ତ ପଡ଼ିବ। କିନ୍ତୁ ଦୁଃଖ ତ ଖାଲି ଏତିକି ଯେ ଦୁନିଆ କ'ଣ ବୁଝିବା ପୂର୍ବରୁ ଦୁନିଆରେ ବଞ୍ଚିବା ପାଇଁ ଏମାନେ କରୁଛନ୍ତି ସଂଘର୍ଷ। କାହିଁକି ନା ବାପା ମା କଥାବାର୍ତ୍ତା ହୋଇ ଗଲା ଭଳି ଆଗ ପଛ ହୋଇ ଚାଲିଗଲେ। ପ୍ରଥମେ ବାପା ଚାଲିଗଲେ, ଆଉ ବାପା ମୃତ୍ୟୁର 7 ଦିନ ପରେ ମା ବି ଚାଲିଗଲା ଆରପାରିକୁ। ବାପା ମା ଦୁହେଁ ଚାଲିଗଲା ପରେ ଏବେ ଚାରି କୁନି ଝିଅ ଅନାଥ ହୋଇଯାଇଛନ୍ତି। ବାପା ଓ ମାଙ୍କ ସ୍ନେହ ମମତା ସେମାନଙ୍କ ପାଇଁ ଆଜି ହୋଇଯାଇଛି ଅଲୋଡ଼ା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଲମଗଡ଼ିଆ ପଞ୍ଚାୟତର ଏ ହେଉଛି ଦୁଗଧା ଗାଁ। ଏହି ଗାଁରେ ଚାରି ଅନାଥ ଝିଅ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଭାଗ୍ୟର ନିୟତି ଏହି ଚାରି ଅନାଥଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଯାଇଛି। ବାପା ଜୁନା ହେମ୍ବ୍ରମ, ମା ଛିତା ହେମ୍ବ୍ରମ ଆଜିକୁ 2 ବର୍ଷ ହେବ ଆଗ ପଛ ହୋଇ ଚାଲିଯାଇଛନ୍ତି। ଆଗରେ ଜୁନାଙ୍କ ଦେହାନ୍ତ ହୋଇଥିବା ବେଳେ ଠିକ୍ 7 ଦିନ ପରେ ତାଙ୍କ ସ୍ତ୍ରୀ ଛିତାଙ୍କ ଦେହାନ୍ତ ହୋଇଥିଲା। ସେବେଠାରୁ ଏକାକୀ ଜୀବନ ବିତାଉଛନ୍ତି ଏହି ଚାରି ଭଉଣୀ।
ଅଚ୍ୟୁତ ସାର୍କୁ ଧନ୍ୟବାଦ, ଆମକୁ ସହାୟତା କରୁଛୁ। 2 ବର୍ଷ ହେଲାଣି ମା ବାପା ମରିଯାଇଛନ୍ତି। ମୋ ନାନୀ କାମକୁ ଯାଉଛନ୍ତି, ସେମିତିରେ ଚଳୁଛୁ।
ଦୁଇ ଝିଅ ରାସନ ପାଆନ୍ତି, ଆଉ ଦୁଇ ଝିଅ ପାଆନ୍ତି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ବଡ଼ ଭଉଣୀ ନିଜର ତିନି ଭଉଣୀଙ୍କ ପାଇଁ ମୂଲ ଲାଗେ। ହେଲେ ତାର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲେ ମଧ୍ୟ 2 ବର୍ଷ ହେବ ପାଠ ପଢ଼ାରେ ଯେମିତି ଡୋରି ଲାଗିଯାଇଛି। ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଗରିବୀ ସେମାନଙ୍କ ପାଇଁ ବାଧକ ସାଜିଛି।
ଏଇ ଛୁଆଙ୍କୁ ତ ସାରେ ବଡ଼ କଷ୍ଟରେ ଅଛନ୍ତି, ଆଉ ତା ବାପା ମା ନାହାନ୍ତି। 2 ବର୍ଷ ହେଲା ମରିଲେ। ଏକା ଗୋଟେ ମାସରେ 2 ଜଣ ଯାକ ମରିଲେ। ତାଙ୍କର ଚାରି ଭଉଣୀ ବହୁତ କଷ୍ଟରେ ଅଛି, ଆଉ କିଛି ଖାଇବା ବି ନାହିଁ ତାଙ୍କର। ସେ ବଡ଼ ଭଉଣୀ ଟିକେ କାମ ଦାମ କରି ଏଠି ସେଠି ମୂଲ ଦୁଃଖ କରି ଆଣିକି ଖାଅ, ଆଉ କେତେବେଳେ ପତ୍ର ଫତ୍ର ସିଲେଇ କରି ଖାଅ, ଆଉ ନହେଲେ ସେଇ ରକମ ଆମ ଗାଁ ଗଣ୍ଡାରେ ଯାହା ତୋରାଣି ପାଣି ଭାତ ଦିନେ ଦିନେ ଦିଏ ଆଉ।
ତେବେ ସେଇ ଅନାଥ ଝିଅଙ୍କ ମୁହଁରେ ହସ ଫୁଟାଇବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଉକ୍ତ ଗାଁରେ ଚାରି ଅନାଥ ଝିଅଙ୍କର ଦୁର୍ଦ୍ଦଶାର ଖବର ପାଇଥିଲେ ଡକ୍ଟର ସାମନ୍ତ। ଖବର ପାଇବା ପରେ ତାଙ୍କର ପ୍ରତିନିଧି ଯାଇ ସମସ୍ତ ଦୁଃଖ ବୁଝିବା ସହ ଡକ୍ଟର ଅଚ୍ୟୁତ ସାମନ୍ତ ଦେଇଥିବା କିଛି ସହାୟତାକୁ ପ୍ରଦାନ କରିଥିଲେ ଏମାନଙ୍କୁ। ତେବେ ତାଙ୍କର ଏହି ବଦାନ୍ୟକୁ ଅନାଥ ଝିଅ ସହ ଗ୍ରାମବାସୀମାନେ ଧନ୍ୟବାଦ ଦେଇଛନ୍ତି।
ତ ତାଙ୍କର ବାପା ମା ମରିଗଲେଣି, ହେଲା 2 ବର୍ଷ ହେଇଗଲା। ବାପା ମଲା, 7 ଦିନ ପରେ ତା ମା ମରିଗଲା। ନେଇକି ଏ ଛୁଆ ଚାରିଟା ବହୁତ କଷ୍ଟ ଚଳୁଛନ୍ତି। ବଡ଼ ଝିଅଟା ଚାଲାକ ଅଛି, ତାର ବି 15 ବର୍ଷ ମାତ୍ର ହେବ। ସେ ଝିଅଟା ଚାଲାକ ଟିକେ ଅଛି। ସେ ଖଲିପତ୍ର ଆଣେ, ପତ୍ର ଭାଙ୍ଗି ଆଣେ ଜଙ୍ଗଲରୁ, ଦେଇ ଖାଆନ୍ତି। ଆଉ ଯେତେବେଳେ ନଥାଏ, ବର୍ଷା ପାଗ ହେଲେ ସେ ୟା ଘର ତା ଘର ଯାଇକି କୁହନ୍ତି, ଆଉ ଆମକୁ ଟିକେ ଖାଇତେ ଦିଅ। ଲୋକମାନେ ଦିଅନ୍ତି। ଆଉ ଏତିକି ଅସୁବିଧା ଭାଇକି ମୋର ବହୁତ ଧନ୍ୟବାଦ। ଆଉ ସେ ଯେଉଁ ସାହାଯ୍ୟ ଦେଉଛନ୍ତି, ଟିକେ ଭଲ କି ଦେଉଛନ୍ତି। ତାପରେ କହିଲେ, ସାର୍, ଛୁଆମାନଙ୍କର ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, ପାଠ ପଢ଼ିବାର ଇଚ୍ଛା ଅଛି, ଛୁଆମାନେ ପାଠ ପଢ଼ିବେ ହେଲେ ସାହାଯ୍ୟ ପାଉନାହାନ୍ତି। ଆଉ ଏ ଅସୁବିଧା ସାର୍ ଯଦି କହିଲେ, ସେ ସାର୍ ଟିକେ ସାହାଯ୍ୟ କରୁଛନ୍ତି ଆଉ।
ଦର୍ଶକ ବନ୍ଧୁ, ଓଳିଏ ଖାଇଲେ ଓଳିଏ ଉପାସ, ପୁଣି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଭଙ୍ଗା କୁଡ଼ିଆରେ ଖରା, ବର୍ଷା ଓ ଶୀତ କାକରରେ ଜୀବନ ବିତାଇବାକୁ ପଡ଼ୁଛି। ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସମସ୍ୟା ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଛି। ତେବେ ତାଙ୍କ ସମ୍ପର୍କୀୟ ତଥା ଗ୍ରାମବାସୀମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ସହାୟତା ଆଗକୁ ଏହି ଚାରି ଭଉଣୀଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି କହିଛନ୍ତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।